ବଢ଼ିଲା ଇବୋଲା ଆତଙ୍କ। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ପକ୍ଷରୁ ଇବୋଲାକୁ ହେଲଥ୍ ଏମର୍ଜେନସି ଭାବେ ଘୋଷଣା କରାଯାଇଛି। ଡେମୋକ୍ରାଟିକ ରପବ୍ଲିକ ଅଫ କଙ୍ଗୋରେ ଇବୋଲା ବ୍ୟାପିବା ପରେ ଏମର୍ଜେନ୍ସି ଜାରି କରିଛି ସଂଗଠନ। ବର୍ତ୍ତମାନ ସୁଦ୍ଧା କଙ୍ଗୋରେ 80 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 246 ଜଣ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ମୃତ ଏବଂ ଅସୁସ୍ଥଙ୍କ ସଂଖ୍ୟା ନେଇ ସସ୍ପେନ୍ସ ରହିଥିବା ବେଳେ ଏହା କେଉଁ କେଉଁ ଦେଶକୁ ବ୍ୟାପିଲାଣି ତାର ପ୍ରକୃତ ସୂଚନା ମିଳିପାରିନାହିଁ। ତଥାପି ସତର୍କ ରହିବା ଲାଗି ଆହ୍ୱାନ ଜଣାଇଛନ୍ତି ସଂଗଠନର ମହାସଚିବ ଡକ୍ଟର ଟେଡ୍ରସ୍ ଅଧନୋମ୍। ତେବେ ବୁନ୍ଦିବୁଗିଓ ଭାଇରସ ଜରିଆରେ ଇବୋଲା ବ୍ୟାପିଥିବା ସୂଚନା ମିଳିଛି। ଇବୋଲାର ଚିକିତ୍ସା ଲାଗି କୌଣସି ଟୀକା ବା ଔଷଧ ବାହାରି ନଥିବା କୁହାଯାଉଛି। କଙ୍ଗୋର ଇଟୁରି ପ୍ରଜାତନ୍ତ୍ରର ରାଜଧାନୀ ବୁନିଆ ଏବଂ ମଙ୍ଗବଲୁ ଏବଂ ରୁଅମ୍ପୁରାର କିଛି ସୁନାଖଣି ଅଞ୍ଚଳରେ ଥିବା ସହରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଇବୋଲାର ମୁକାବିଲା ଲାଗି କଙ୍ଗୋ ଏବଂ ଉଗାଣ୍ଡାକୁ ପରାମର୍ଶ ଦେଇଛି ସଂଗଠନ। ଇବୋଲାକୁ ପ୍ରଥମେ 1976ରେ କଙ୍ଗୋରେ ଆବିଷ୍କାର କରାଯାଇଥିଲା। କେବଳ କଙ୍ଗୋରେ ଏହା 17 ଥର ଦେଖାଦେଲାଣି। ତେବେ ଇବୋଲା ଭାଇରସ ବା ଡିଜିଜ୍ ଇଭିଡି ଏକ ମାରାତ୍ମକ ରୋଗ। ସଂକ୍ରମଣର 2ରୁ 21 ଦିନ ଭିତରେ ଏହାର ପ୍ରଭାବ ଦେଖାଦେଇଥାଏ। ଅତ୍ୟଧିକ ଜ୍ୱର, ଅଧିକ ଦୁର୍ବଳ ଆଉ ମୁଣ୍ଡବିନ୍ଧା ହୋଇଥାଏ। ମାଂସପେଶୀ ଆଉ ଗଣ୍ଠିରେ ଯନ୍ତ୍ରଣା ବି ଅନୁଭବ ହୋଇଥାଏ। ସଂକ୍ରମିତ ରୋଗୀଙ୍କର ଗଳା ଫୁଲିଯାଏ, ପ୍ରବଳ ବାନ୍ତି ଆଉ ତରଳ ଝାଡ଼ା ହୋଇଥାଏ। କୋଷସ୍ତରୀୟ ପ୍ରବଳ କ୍ଷରଣ ଘଟିଥାଏ। ଇଏ ହେଉଛି ଲକ୍ଷଣ। ଇବୋଲାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ହୋଇଛି, କାହିଁକିନା ଯେଉଁଭଳି ଭାବେ କଙ୍ଗୋରେ ଇବୋଲା ବ୍ୟାପିଛି ଏବଂ ଆଉ କେଉଁ କେଉଁ ସ୍ଥାନରେ ଅଧିକ ସଂକ୍ରମଣ ହୋଇଛି ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବିଶେଷ କରି ସଚେତନ କରାଯାଇଛି ସଂଗଠନ ତରଫରୁ, ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାହିଁକିନା ଇବୋଲାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ଏ ଯେଉଁ ସଂକ୍ରମଣ 2ରୁ 21 ଦିନ ଭିତରେ ତାର ପ୍ରଭାବ ପ୍ରାୟତଃ ଦେଖିବାକୁ ମିଳିଥାଏ। ସେଇ ସମାନ ଇଏ ଅତ୍ୟଧିକ ଜ୍ୱର, ଦୁର୍ବଳ ଲାଗିବା, ମୁଣ୍ଡବିନ୍ଧା ହେବା, ମାଂସପେଶୀ ଆଉ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେବା, ଇଏ ହେଉଛି ସାମାନ୍ୟ ଲକ୍ଷଣ। ଯେଭଳି ଭାବେ କରୋନା ସମୟରେ ମଧ୍ୟ ଦେଖିବାକୁ ମିଳୁଥିଲା, ସଂକ୍ରମିତ ରୋଗୀଙ୍କର ଗଳା ବି ଫୁଲିଯାଏ। ଇବୋଲାର ଇଏ ହେଉଛି ଲକ୍ଷଣ, ପ୍ରବଳ ବାନ୍ତି, ତରଳ ଝାଡ଼ା ବି ହୋଇଥାଏ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିପାଇଁ କୌଣସି ଟୀକା କିମ୍ବା ଔଷଧ ନାହିଁ, ତେଣୁକରି ସଚେତନତା ଯୋଗୁଁ ନିଜକୁ ରକ୍ଷା କରିବା ପାଇଁ ପଡ଼ିବ। ଇବୋଲା ଭାଇରସ ଡିଜିଜ୍ ବା ଇଭିଡି ଏକ ମାରାତ୍ମକ ରୋଗ ବୋଲି କୁହାଯାଉଛି ଏବଂ ୟା ପାଇଁ ସମ୍ପୃକ୍ତ ସଂଗଠନ ତରଫରୁ ମଧ୍ୟ ସଚେତନ କରାଯାଇଛି। କଙ୍ଗୋରେ ଏହା ବ୍ୟାପିଛି, 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 246 ଜଣ ଆକ୍ରାନ୍ତ ମଧ୍ୟ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କେବଳ କଙ୍ଗୋରେ 17 ଥର ଇଏ ବ୍ୟାପିଲାଣି। ସତର୍କ ରହିବା ପାଇଁ କଙ୍ଗୋ ଆଉ ଉଗାଣ୍ଡାକୁ ପରାମର୍ଶ ଦିଆଯାଇଛି। ଆଉ କେଉଁ କେଉଁ ଦେଶକୁ ଏହା ବ୍ୟାପିଛି ତାହା ଜଣାପଡ଼ିନାହିଁ। ଡେମୋକ୍ରାଟିକ ରିପବ୍ଲିକ ଅଫ୍ କଙ୍ଗୋରେ ଇବୋଲା ବ୍ୟାପିଛି ଏବଂ ଲୋକେ ଆତଙ୍କିତ ଅଛନ୍ତି। ହେଲଥ୍ ଏମର୍ଜେନ୍ସି ଜାରି କରିଛି WHO। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ କେଉଁ ଦେଶରେ କେତେ ଆକ୍ରାନ୍ତ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କଙ୍ଗୋ ଏବଂ କୁ ସତର୍କ କରାଯାଇଛି, ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଉଗାଣ୍ଡା ଆଉ କଙ୍ଗୋକୁ ଇଏ ପରାମର୍ଶ ଦେଇଛନ୍ତି WHO। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ସମାନ ଲକ୍ଷଣ ପ୍ରାୟତଃ ଯେମିତି କରୋନା ସମୟରେ ଦେଖିବାକୁ ମିଳୁଥିଲା, ପ୍ରବଳ ବାନ୍ତି ହୁଏ ଏବଂ ମୁଣ୍ଡବିନ୍ଧା ହୁଏ, ଦୁର୍ବଳ ଲାଗେ, ମାଂସପେଶୀ ମଧ୍ୟ ଯନ୍ତ୍ରଣା ହୋଇଥାଏ, ଗଣ୍ଠି ଯନ୍ତ୍ରଣା ହୋଇଥାଏ। ଏ ଯେଉଁ ଇବୋଲା ଭାଇରସ ଡିଜିଜ୍ ରହିଛି ଇଏ ବେଶ ମାରାତ୍ମକ ବୋଲି କୁହାଯାଉଛି ଏବଂ ସଂକ୍ରମଣ ପ୍ରାୟତଃ 2ରୁ 21 ଦିନ ଭିତରେ ଏହାର ପ୍ରଭାବ ଦେଖାଦେଇଥାଏ। ଇବୋଲା ଅତ୍ୟଧିକ ଜ୍ୱର, ଅଧିକ ଦୁର୍ବଳ, ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମାଂସପେଶୀ ଆଉ ଗଣ୍ଠିରେ ବି ଯନ୍ତ୍ରଣା ଅନୁଭବ ହୋଇଥାଏ। ବିଶେଷ କରି ଆପଣ ଯଦି ଦେଖିବେ ଗଳା ଫୁଲିଯାଏ, ଏହି ସଂକ୍ରମଣ ହେଲେ ରୋଗୀଙ୍କର ଗଳା ଫୁଲିଥିବାର ମଧ୍ୟ ଦେଖିବାକୁ ମିଳେ। ପ୍ରବଳ ବାନ୍ତି ଆଉ ତରଳ ଝାଡ଼ା ବି ହୋଇଥାଏ। ଇବୋଲାର ଇଏ ହେଉଛି ଲକ୍ଷଣ, କିନ୍ତୁ ଏଥିପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ କିମ୍ବା ଔଷଧ ମଧ୍ୟ ନାହିଁ। ତ ତେଣୁକରି ସଚେତନ ରହିବାକୁ ପଡ଼ିବ। ଏଥିରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି କଙ୍ଗୋରେ, 250 ପାଖାପାଖି ଲୋକ ସଂକ୍ରମିତ ଅଛନ୍ତି। କିନ୍ତୁ ଉଗାଣ୍ଡା ଆଉ କଙ୍ଗୋକୁ ପରାମର୍ଶ ଦିଆଯାଇଛି ସତର୍କ ରହିବା ପାଇଁ। ଆଉ କେଉଁ କେଉଁ ଜାଗାରେ ଇଏ ରୋଗ ବ୍ୟାପିଛି, କେତେ ସଂକ୍ରମଣଙ୍କ ସଂଖ୍ୟା ରହିଛି, ସଂକ୍ରମିତ କେତେ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କଙ୍ଗୋରେ କିନ୍ତୁ ବହୁତ ଲୋକଙ୍କର ଜୀବନ ନେଇଛି। 80 ଲୋକ ପାଖାପାଖି ମୃତ୍ୟୁବରଣ କରିଛନ୍ତି, 250 ଲୋକ ଆହତ ଗୁରୁତର ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କେମିତି ଅଲଗା ଦେଶକୁ ନ ବ୍ୟାପିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଯେହେତୁ ଔଷଧ କିମ୍ବା ଭ୍ୟାକ୍ସିନ୍ ନାହିଁ।